ଏବେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ, ଯାହାକି କରୋନା ଭାଇରସ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ବଢ଼ାଇବା ପାଇଁ ନିଷ୍ପତ୍ତି ନେବା ପରେ ରେଲୱେ 3 ମେ ପର୍ଯ୍ୟନ୍ତ ସବୁ ପାସେଞ୍ଜର ଟ୍ରେନ୍କୁ ରୁଦ୍ଧ କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ସୂଚନା ଅନୁସାରେ ଏହା ଫଳରେ ରେଲୱେରେ ବୁକ୍ ହୋଇଥିବା 39 ଲକ୍ଷ ଟ୍ରେନ୍ ଟିକେଟ୍ ରଦ୍ଦ କରିବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠୁଛି କି ଯାତ୍ରୀଙ୍କ ପଇସା କେମିତି ରିଫଣ୍ଡ ହେବ? ତେବେ ଏହାର ଜବାବ ଦେଇଛି ଆଇଆର୍ସିଟିସି। ତେବେ ଆଇଆର୍ସିଟିସି ସ୍ପଷ୍ଟ କରିଛି କି ଭାରତୀୟ ରେଲୱେ ଦ୍ୱାରା ଟ୍ରେନ୍କୁ 3 ମେ ପର୍ଯ୍ୟନ୍ତ ରୁଦ୍ଧ କରିବା ପରେ ଯାତ୍ରୀଙ୍କୁ ଏହି ଅବଧିର ଇ ଟିକେଟ୍ ରୁଦ୍ଧ କରିବାକୁ ଦରକାର ନାହିଁ। ତେବେ ଯାତ୍ରୀଙ୍କୁ ଅଟୋମେଟିକାଲ ଫୁଲ୍ ରିଫଣ୍ଡ ମିଳିଯିବ, ଅର୍ଥାତ୍ ଟିକେଟ୍ କ୍ୟାନସଲ୍ ହେବା ପରେ ପଇସା ତାଙ୍କ ଖାତାରେ ପହଞ୍ଚିଯିବ। ତେବେ ଆଇଆର୍ସିଟିସି ଅନୁସାରେ 15 ଏପ୍ରିଲ ପରେ ଯେଉଁ ଯାତ୍ରୀମାନେ ଟିକେଟ୍ ବୁକ୍ କରିଛନ୍ତି, ସେହି ସମସ୍ତ ଯାତ୍ରୀଙ୍କୁ ପୂରା ରିଫଣ୍ଡ ମିଳିବ। ଏହା ପୂର୍ବରୁ 22 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ ଲାଗୁ ଲକଡାଉନ ସମୟରେ book train ticket automatic cancel ହୋଇଯାଇଥିଲା। ତେବେ ରେଲୱେ କହିଥିଲା କି ଯାତ୍ରୀଙ୍କୁ ନିଜ ଟିକେଟ୍ କ୍ୟାନସଲ୍ କରିବା ଆବଶ୍ୟକ ନାହିଁ, ତାହା ଅଟୋମେଟିକ୍ କ୍ୟାନସଲ୍ ହୋଇଯିବ। ଯଦି ଆପଣ ନିଜେ ଟିକେଟ୍ କ୍ୟାନସଲ୍ କରୁଛନ୍ତି, ତେବେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ନମ୍ବର 2, ବଦଳି ଯାଇଛି ଦଶମ ଶ୍ରେଣୀର ପାଠ୍ୟପୁସ୍ତକ। ତେବେ ମୋଟ 14ଟି ବିଷୟରୁ 8ଟି ବିଷୟ ବଦଳିଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକ ଶ୍ରୀକାନ୍ତ ତରାଇ। ତ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ କହିବା ଅନୁଯାୟୀ ଲକଡାଉନ ଚାଲୁଥିବାରୁ ବହି ବିକ୍ରୟ ହୋଇପାରିନାହିଁ। ଲକଡାଉନ ପରେ ବହି ବିକ୍ରୟ ଆରମ୍ଭ ହେବ। ତ କରୋନା ଭାଇରସ ମୁକାବିଲା ପାଇଁ ସାରା ଦେଶ ଲକଡାଉନ ଥିବାବେଳେ ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ବଳବତ୍ତର ରହିବ। ତେବେ ମୋଟ 14ଟି ବିଷୟରୁ 8ଟି ବିଷୟ ବଦଳିଥିବା ସୂଚନା ମିଳିଛି। ଲକଡାଉନ ଚାଲୁଥିବାରୁ ବହି ବିକ୍ରୟ ହୋଇପାରିନାହିଁ। ଲକଡାଉନ ପରେ ବହି ବିକ୍ରୟ ଆରମ୍ଭ ହେବ। ତ ଏହା ଥିଲା ଆଜି ସକାଳର ଦୁଇଟି ବଡ଼ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।